ପୁରା ରାଜ୍ୟରେ ତେଲ ସଙ୍କଟ। ଦିନ ହେଉ କି ରାତି, ସବୁବେଳେ ତେଲ ଟୋପାଏ ପାଇଁ ଭିଡ଼ ଲାଗୁଛି। ଘଣ୍ଟା ଘଣ୍ଟା ଧରି ଟାଙ୍କିରେ ଅପେକ୍ଷା କରିବା ପରେ ବି ତେଲ ମିଳୁନି। ଟାଙ୍କିରୁ ପ୍ରାୟ ଗୋଟିଏ କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କ ଲମ୍ବା ଧାଡ଼ି ଲାଗିଛି। ରାଜ୍ୟରେ ଅଧିକାଂଶ ପେଟ୍ରୋଲ ପମ୍ପରେ ସମାନ ସ୍ଥିତି ଦେଖିବାକୁ ମିଳିଛି। କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା, ଢେଙ୍କାନାଳ, ବସ୍ତା, ଯାଜପୁର, କେନ୍ଦ୍ରାପଡ଼ା ଚାରିଆଡ଼େ ତେଲ ପାଇଁ ଲମ୍ବା ଧାଡ଼ି। ପେଟ୍ରୋଲର ଅଭାବ ନାହିଁ ସରକାର କହୁଥିଲେ ବି ଲୋକ ମନ୍ତ୍ରୀ ଆଉ ସଚିବଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି। ଆଗକୁ ତେଲ ନ ମିଳିବା ଆଶଙ୍କାରେ ଧାଡ଼ି ଲଗାଉଛନ୍ତି। ଗତ ରାତିରୁ ଏମିତି ଧାଡ଼ିରେ ଅଛନ୍ତି ଲୋକ। ଭୁବନେଶ୍ୱର ରସୁଲଗଡ଼ ଛକରେ ପ୍ରବଳ ଭିଡ଼। ଗୋଟିଏ ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ଅନ୍ୟ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଲମ୍ବା ଲାଇନ। ଫଳରେ ଜାତୀୟ ରାଜପଥ ଉପରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି।
ତେଲ ସଙ୍କଟ ପାଇଁ କେବଳ ସାଧାରଣ ଯାତ୍ରୀ ସମସ୍ୟା ଭୋଗୁଛନ୍ତି ତାହା ନୁହଁ, କେବଳ ଦୁଇ ଚକିଆ ଗାଡ଼ି ବା ଚାରି ଚକିଆ ସମସ୍ୟା ଭୋଗୁଛନ୍ତି ତାହା ନୁହଁ, ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି। ଇଏ ହେଉଛି ସରକାରୀ ବସ୍, ଓଏସ୍ଆର୍ଟିସିର ବସ୍। କିଛି ରାଜ୍ୟ ଭିତରେ ଗଡ଼ୁଛି, କିଛି ରାଜ୍ୟ ବାହାରେ ଗଡ଼ୁଛି। ଯେଉଁ ଯାତ୍ରୀମାନେ ଅଛନ୍ତି ଏଇ ବସ୍ରେ, ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଯାତ୍ରୀମାନେ ବସିଛନ୍ତି। ଏମିତି ଅନେକ ଓଏସ୍ଆର୍ଟିସିର ବସ୍ ରହିଛି। ପଛପଟେ ଗୋଟେ ବସ୍ ରହିଛି ଯାହା ପଶ୍ଚିମବଙ୍ଗରୁ ଆସିଛି, କୋଲକାତାରୁ ଆସିଛି, ପୁରୀ ଯାଉଛି, ଜଗନ୍ନାଥ ଏକ୍ସପ୍ରେସ୍। ସେ ଜଗନ୍ନାଥ ଏକ୍ସପ୍ରେସ୍ର ପରିସ୍ଥିତି ଏମିତି କି ଏହି ସମୟରେ ସେ ପୁରୀ ପହଞ୍ଚି ସାରିଥାନ୍ତା, କିନ୍ତୁ ପାଖାପାଖି ଦେଢ଼ରୁ 2 ଘଣ୍ଟା ଧରିକି ରାସ୍ତାରେ ଏମିତି ଅଟକିକି ରହିଛି, ପେଟ୍ରୋଲ ପମ୍ପ ପାଖରେ ମଧ୍ୟ ଅଟକିଛି। ଆମେ ଆପଣଙ୍କୁ ବସ୍ ଭିତର ଚିତ୍ର ଦେଖିବୁ କି କିଭଳି ଭାବରେ ଦୀର୍ଘ ସମୟ ଧରିକି ଗାଡ଼ି ଅଟକିଛି ପେଟ୍ରୋଲ ପମ୍ପରେ, କାରଣ ଗାଡ଼ିରେ ତେଲ ନ ହେଲେ, ଡିଜେଲ ନ ହେଲେ ଗାଡ଼ି ଗଡ଼ିବ ନାହିଁ। ଆଉ ଯାତ୍ରୀ ଯେଉଁମାନେ କୋଲକାତାରୁ ଆସୁଛନ୍ତି, ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ସେମାନଙ୍କ ସହିତ କଥା ହେବା, କାରଣ ଗାଡ଼ିରେ ଦୀର୍ଘ ସମୟ ଧରିକି ବସିକି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଅନେକ ଯାତ୍ରୀ ହଇରାଣ ଅଛନ୍ତି, କିଛି ପିଲାଙ୍କୁ ଧରିକି ଆସିଛନ୍ତି, କିଛି ବୟସ୍କ ଆସିଛନ୍ତି। ଆଜ୍ଞା, କେତେ ସମୟ ହେଲା ଆପଣ ପେଟ୍ରୋଲ ପମ୍ପରେ ୱେଟ୍ କଲେଣି?
ଦେଢ଼ ଘଣ୍ଟା ହେବ।
ଆଜି ହିଁ ପରିସ୍ଥିତି ନା ଗତକାଲି ବି ଥିଲା?
ନା, ଗତକାଲି ତ ଆମେ ନଥିଲୁ, ଆସାନସୋଲରେ ଥିଲୁ। ଆଜି ଆମେ ଆସିଲୁ, ବର୍ତ୍ତମାନ ଦେଢ଼ ଘଣ୍ଟା ହେବ ଅପେକ୍ଷା କରୁଛୁ ଆଉ।
ଆପଣ ଏତେବେଳକୁ କୋଉଠି ଥାନ୍ତେ ଯଦି ଅପେକ୍ଷା କରିନଥାନ୍ତେ?
ଏତେବେଳେ ପୁରୀରେ ଥାନ୍ତୁ।
ତ ପାଖାପାଖି ଦେଢ଼ରୁ 2 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବାକୁ।
ଆଜ୍ଞା।
ଇଏ ଦେଢ଼ରୁ 2 ଘଣ୍ଟା ଯାତ୍ରୀମାନେ ବି ବସ୍ରେ ଅପେକ୍ଷା କରୁଛନ୍ତି। ନିଜ ଗନ୍ତବ୍ୟ ସ୍ଥଳକୁ ସମସ୍ତେ ଯାଇଥାନ୍ତେ, ସମସ୍ତେ ଏକ ଟାଇମ୍ କରିଥିବେ କି ଆମେ ଶୀଘ୍ର ଯିବୁ, ଶୀଘ୍ର ପୁରୀରେ ପହଞ୍ଚିବୁ, ନିଜ ନିତ୍ୟକର୍ମ ସାରିବୁ। କିନ୍ତୁ ଇଏ ଯନ୍ତ୍ରଣା ଅସହ୍ୟ ହେଲାଣି କି ଲୋକମାନେ ସମସ୍ୟା ଭୋଗୁଛନ୍ତି। आप गाड़ी में बैठे हैं, इतने वक्त बैठना मुश्किल तो होगा बहुत।
हाँ, बहुत मुश्किल हो रहा है।
क्या क्या परेशानी है, क्योंकि एक वक्त सोचा होगा आपने इतने बजे पहुंचेंगे।
उधर जाके कुछ काम करना है, उसका प्रॉब्लम, उसका डिले हो रहा है, फिर वापस भी आना है, यही प्रॉब्लम है और कुछ नहीं।
ଗାଡ଼ିରେ ବସି ରହିବା ଏତେ ସହଜ ନୁହେଁ, କାରଣ କିଛି ବୟସ୍କ ଅଛନ୍ତି, କିଛି ପିଲା ଛୁଆଙ୍କୁ ଧରିକି ଆସୁଛନ୍ତି। बच्चे को ऐसे बहुत देर तक गाड़ी में बैठना, मुसीबत तो आ रही होगी, तकलीफ आ रही है, कुछ प्रॉब्लम हो रहा है?
वो तो हो रहा है। वो ऐसा पेट्रोल करेगा तो कैसे होता है? अभी पूरा एक डेढ़ घंटा से इधर ही है। 8 बजे जाना था, अभी 10 बज गया है अभी पूरी।
बच्चे के साथ लेना भी प्रॉब्लम हो रहा है क्योंकि गाड़ी रुक रही है आधे रास्ते में।
वो तो रो रहा ही है सुबह से, टाइम ज़्यादा हो गया है ना।
ତ ଗାଡ଼ିରେ ବେଶୀ ସମୟ ବସିବା ମଧ୍ୟ କଷ୍ଟଦାୟକ, କାରଣ ସମସ୍ତେ ନିଜ ନିଜ କାମକୁ ଯାଇଥାନ୍ତେ। तकलीफ हो रही है, प्रॉब्लम?
प्रॉब्लम हो रही सर।
कितने बजे बैठे थे आप बस में?
हम 8 बजे पहुँचने वाले थे, अभी 8, 9, 9 बज गए, पहुँच नहीं पाए अभी तक।
कहाँ से आए आप?
जयपुर से आए हूँ।
अच्छा, आप सर कहाँ से हैं?
दुर्गापुर से आ रहे हैं।
दुर्गापुर से पुरी जा रहे हैं?
पुरी जा रहे हैं।
अच्छा, आपको पता था कि ऐसे रुकना भी पड़ेगा तेल की वजह से?
बिल्कुल पता नहीं था कि इतना क्राइसिस हो गया है, अभी पंप में इतना ज़्यादा लंबा लाइन पड़ जाएगा, ये तो पता ही नहीं था। हाँ, यहाँ तक करीब करीब डेढ़ घंटा हो गया।
गाड़ी में इतने समय बैठना, हालत खराब हो रही होगी, प्रॉब्लम?
ହେଉଛି ଆଜ୍ଞା।
प्रॉब्लम।
ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ବସ୍ରେ ଆସିଥିଲୁ ସ୍ଲିପରରେ, ଏଇ ପେଟ୍ରୋଲ ଅଭାବରୁ ସେ ପୁଣି ଏଇଠିକି ଆମକୁ କଣ୍ଟିନ୍ୟୁ କରାଇଲେ, ପୁରୀ ଯିବାକୁ ପଡ଼ୁଛି। ଏଇଥିରେ ପୁଣି ବସ୍ ଚେଞ୍ଜ କରିକି ଯାଉଛୁ ଆଉ।
ଏଠି भी असुविधा, ये प्रॉब्लम समस्या हो रही है सर?
बहुत ही प्रॉब्लम हो रहा है। मेरा माँ है, माँ का रेगुलर बेसिक दवा है, अभी तक ले नहीं पाई है। हम लोग जब तक ना पहुँच जाए, फ्रेश भी नहीं हो पा रहे हैं, दवा भी अभी तक चालू नहीं कर पा रहे हैं। बैठे हैं बहुत देर से, अब कब पहुँचेंगे, कब वहाँ पे जाकर रूम करना है, होटल लेना है, फिर सब आगे बढ़ना है।
सब शेड्यूल बिगड़
साइड में पूरा शेड्यूल बिगड़ गया।
दवाई भी खाना है, प्रॉब्लम हो रहा है। सोचे थे कि इतने देर 2 घंटा रुकना पड़ेगा तेल की वजह से?
हाँ, एक तो बच्चा लेके बैठा है, दवाई भी पीना है, खाना है।
प्रॉब्लम होगा।
हाँ।
सर, आप कहाँ से?
मैं दुर्गापुर से हूँ।
दुर्गापुर से। समस्या हो रही है सर?
8:30 बजे कल चढ़े थे रात को, 8 बजे तक पुरी पहुंचना था हमें।
हाँ। अच्छा।
यहाँ हम लोग 7 बजे पहुंच गए थे। अब 1 घंटा हो गया, 9 बज रहा है, पता नहीं पुरी कब पहुंचेंगे।
टेंशन है। ये कथा यात्री को सोचा था कि इतना वक्त बस में रहना पड़ेगा?
नहीं सोचा था।
जी।
बहुत दिक्कत हो रहा है और अच्छा नहीं लग रहा है यहाँ पे।
क्योंकि आप प्लान करके आए होंगे।
हाँ, बहुत सारा प्लान था, सब तो एकदम बर्बाद हो गया। अभी पता नहीं कितना देर लगेगा।
ଇଏ ସମସ୍ତେ ଏକ ଯୋଜନା କରିକି ଆସିଥାନ୍ତି କି ସେମାନେ ଠିକ୍ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ପୁରୀରେ ଠିକ୍ ସମୟରେ ପହଞ୍ଚିବେ ବୋଲିକି ମଧ୍ୟ ଭାବିକି ଆସିଲେ। କିନ୍ତୁ ରାତି ଅନିଦ୍ରା କିଛି ଲୋକ ଶୋଇଛନ୍ତି, କିନ୍ତୁ ସକାଳୁ ଉଠି କିଛି ଲୋକ ଶୌଚ ବି ଯାଇଥାନ୍ତେ, କିଛି ନିତ୍ୟକର୍ମ ସାରିଥାନ୍ତେ, ସଠିକ୍ ସମୟରେ ସବୁ ପ୍ଲାନ୍ କରିଥାନ୍ତେ, କିଛି ଲୋକ ଫେରି ବି ଥାନ୍ତେ। କିନ୍ତୁ ପରିସ୍ଥିତି ଏମିତି, ତେଲର ସଙ୍କଟ ସିଧାସଳଖ ଭାବରେ ଏଇ ଯାତ୍ରୀଙ୍କ ଉପରେ ପଡ଼ିଛି, ଯେଉଁମାନେ ରାଜ୍ୟ ବାହାରୁ ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ତେବେ ଏଭଳି ସ୍ଥିତି ରାଜ୍ୟର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ରହିଛି। ଅନେକ ସ୍ଥାନରେ କିଛି କିଛି ପେଟ୍ରୋଲ ପମ୍ପ ବନ୍ଦ ଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। କଟକରେ ମଧ୍ୟ ଅନୁରୂପ ଭାବରେ ଲୋକ ଲମ୍ବା ଧାଡ଼ିରେ ଲାଗି ତେଲ ପକାଇବାକୁ ଅପେକ୍ଷା କରୁଛନ୍ତି। କାଳିଚରଣ ରଞ୍ଜିତ ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ, ଆଲୋଚନା ପାଇଁ। କାଳିଚରଣ, କଟକରେ ମଧ୍ୟ ଆମେ ଅନୁରୂପ ଗୋଟେ ଅବ୍ୟବସ୍ଥା ଦେଖିବାକୁ ପାଉଛୁ ବା ଦୃଶ୍ୟ ଦେଖିବାକୁ ପାଉଛୁ, ଯେଉଁଠି ଲୋକ ଲମ୍ବା ଧାଡ଼ିରେ ସକାଳୁ ଆସି ଅପେକ୍ଷା କରୁଛନ୍ତି, ବଡ଼ି ଭୋରୁ ଅପେକ୍ଷା କରୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ରାଜ୍ୟରେ ଆବଶ୍ୟକ ପରିମାଣରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି ବୋଲି ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି, କିନ୍ତୁ ଲୋକ ଏମାନଙ୍କୁ ବିଶ୍ୱାସ କରିପାରୁନାହାନ୍ତି କି? କାହିଁକି ଭିଡ଼ ଲାଗୁଛି?
ଦେଖନ୍ତୁ ସ୍ୱସ୍ତିକା, କଥା ହେଉଛି ସେଇଠି ଯୋଉଠିକି ମନ୍ତ୍ରୀ କହୁଛନ୍ତି, ସଚିବ କହୁଛନ୍ତି ରାଜ୍ୟରେ ତେଲ ଅଛି, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଏ ଧାଡ଼ି ଦେଖିଲା ବେଳକୁ ଲାଗୁଛି ସତେ ଯେମିତି ମନ୍ତ୍ରୀଙ୍କ କଥାକୁ ଟିକିଏ ହେଲେ ମଧ୍ୟ ବିଶ୍ୱାସ କରୁନାହାନ୍ତି ସାଧାରଣ ଲୋକମାନେ। କାରଣ ଧାଡ଼ି ଯନ୍ତ୍ରଣା କାହାକୁ କୁହାଯାଏ, ଆମେ ଆପଣଙ୍କୁ ବର୍ତ୍ତମାନ ସେ ଚିତ୍ର ଦେଖେଇବୁ। ରାଜ୍ୟରେ ଗୋଟିଏ ପଟେ ଯଦି ଆପଣ ଦେଖିବେ ଅସହ୍ୟ ଗରମ ଲାଗି ରହିଛି, ଗୁଳୁଗୁଳି ଲାଗି ରହିଛି, ତାହାରି ଭିତରେ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। କାରଣ ଏହା ବ୍ୟତୀତ ତାଙ୍କ ପାଖରେ କିଛି ବିକଳ୍ପ ମଧ୍ୟ ନାହିଁ। ତେଲ ନ ପକାଇଲେ ଗାଡ଼ି ଘରୁ ବାହାରିବ ନାହିଁ। ଏ ଚିତ୍ର ଦେଖନ୍ତୁ, ଗୋଟାଏ ପଟେ ଖରାରେ ପେଟ୍ରୋଲ ପମ୍ପରୁ ଯେତିକି ପର୍ଯ୍ୟନ୍ତ ଛାଇ ହେଉଛି, ତାପରେ ଯେଉଁମାନେ ଲାଇନରେ ଛିଡ଼ା ହୋଇଛନ୍ତି ସେମାନେ କିଏ ଗାଡ଼ି ଧରିକି ଛିଡ଼ା ହୋଇଛନ୍ତି ତ ପୁଣି କିଏ ଗାଡ଼ି ଛିଡ଼ା କରିଦେଇ ପଳାଇଛନ୍ତି। କାରଣ ଗାଡ଼ି ଛିଡ଼ା କରେଇ ସେମାନେ ଛାଇରେ ଅପେକ୍ଷା କରୁଛନ୍ତି, ପରବର୍ତ୍ତୀ ସମୟରେ ସିରିଏଲ ଆସିଲେ ସେମାନେ ଗାଡ଼ି ପାଖକୁ ଆସିବେ। କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ କି ଗାଡ଼ି ପାଖରେ ଅଛନ୍ତି। ଏ ଧାଡ଼ି ଯନ୍ତ୍ରଣା କେତେ କଷ୍ଟ ଦେଉଛି? ଧାଡ଼ି ଯନ୍ତ୍ରଣା କେତେ କଷ୍ଟ ଦେଉଛି? କିଛି ଜଣ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ସ୍ୱସ୍ତିକା, ଏ ଚିତ୍ର ଆପଣ ଦେଖନ୍ତୁ, ଲମ୍ବା ଲାଇନରେ ଲୋକମାନେ କେବଳ ଗାଡ଼ି ରଖି କିଏ ଛାଇରେ ଅପେକ୍ଷା କରିଛନ୍ତି, କିଏ ପେଟ୍ରୋଲ ପମ୍ପକୁ ପହଞ୍ଚିବା ପାଇଁ ଅପେକ୍ଷା କରିଛନ୍ତି, କାରଣ ଏମାନଙ୍କ ପାଖରେ ଆଉ କୌଣସି ମଧ୍ୟ ବିକଳ୍ପ ନାହିଁ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଗୋଟିଏ ପଟେ ଖରା, ଅନ୍ୟ ପଟେ ଧାଡ଼ି ଯନ୍ତ୍ରଣା କେତେ କଷ୍ଟ ଦେଉଛି?
ସେମିତି କିଛି ନାହିଁ, ଠିକ୍ ଅଛି, ଚଳିବ, ଆଡ଼ଜଷ୍ଟ କରିବାକୁ ତ ପଡ଼ିବ ନା।
ଏ ସମୟକୁ କେମିତି ମୁକାବିଲା କରିବେ?
କିଛି ନାହିଁ, ଗ୍ଲୋବାଲ କ୍ରାଇସିସ୍ ଅଛି, ଆମକୁ ସପୋର୍ଟ କରିବାକୁ ପଡ଼ିବ, ଏଥିରେ କିଛି ପ୍ୟାନିକ୍ ହେବାର ନାହିଁ। ମିଳୁଛି।
ସପୋର୍ଟ କରିବା ପାଇଁ ପଡ଼ିବ। କେତେ ସମୟ ହେଲା ଲାଇନରେ ଛିଡ଼ା ହେଇଥିଲେ?
ଅବିକା 5:30ରୁ ରହିଛୁ ଆମେ।
5:30ରେ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି?
ହଁ, ଠିଆ ହେବାକୁ ପଡ଼ିବ, କ'ଣ କରିବା? ମଝି ମଝିରେ ଚେକ୍ କରୁଛନ୍ତି, ପକାଉଛନ୍ତି।
ଏ ଯେଉଁ ଖରା ବେଳେ ବେଳେ ଅଧିକ ହେଉଛି, ଆପଣମାନେ ଛାଇରେ ଅପେକ୍ଷା କରୁଛନ୍ତି, ଗାଡ଼ି ଛିଡ଼ା କରୁଛନ୍ତି, କେତେ କଷ୍ଟ ଦେଉଛି?
ଆଉ କଷ୍ଟ ନଦେଲେ ଆଉ ଗାଡ଼ି ଚାଲିବ କେମିତି ଆଜ୍ଞା? ଆଉ କ'ଣ କରିବା?
କେତେ ଟଙ୍କାର ତେଲ ପକାଇବେ?
ସେ ଫୁଲ୍ କରିବେ।
ମନ୍ତ୍ରୀ ତ କହୁଛନ୍ତି ତେଲ ଅଛି, ଆପଣମାନେ ବ୍ୟସ୍ତ କାହିଁ ହେଉଛନ୍ତି?
ଆମେ ବ୍ୟସ୍ତ ହଉନୁ, ସେଇମାନେ ବ୍ୟସ୍ତ କରୁଛନ୍ତି। ଟାଙ୍କିବାଲା ବନ୍ଦ ହେଇଯିବ, ଜଲ୍ଦି ପକେଇ ଦିଅନ୍ତୁ।
ଟାଙ୍କିବାଲା କ'ଣ ଏକଥା କହୁଛନ୍ତି?
ହଁ, କହୁଛନ୍ତି ତ 11ଟା 12ଟା ଯାଇ ଟାଇମ୍ ଦେଉଛନ୍ତି, 2 ଘଣ୍ଟା 3 ଘଣ୍ଟା ଦେବେ କହୁଛନ୍ତି। ତା ଭିତରେ ଆମେ ସେଥିପାଇଁ ଗାବରା ଛାନିଆ ହେଇକି ସବୁ ପକେଇ ଦେଉଛନ୍ତି। ଆଉ କ'ଣ?
ଟାଙ୍କିରେ ତେଲ ଶେଷ ହେଇଯିବ?
ଟାଙ୍କିରେ ତେଲ ଅଛି, ଏମାନେ ଗାବରା ଛାନିଆ ହେଇକି ଫୁଲ୍ କରିକି ପୁରା ସାରି ଦେଉଛନ୍ତି ତେଲ।
କିଛି ଟାଙ୍କି ଭୟଭୀତ କରାଉଛନ୍ତି, 12ଟା 1 ପରେ ଟାଙ୍କି ବନ୍ଦ ହେଇଯିବ, ଯାହା ଭୟରେ ଲୋକମାନେ ଆସି ଲମ୍ବା ଲାଇନ୍ ଦେଇଛନ୍ତି। କେତେ ସମୟ ହେଲା ଛିଡ଼ା ହେଲେଣି?
ମୁଁ ଆଜ୍ଞା ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ଠିଆ ହେଲେଣି। ମାନେ ମୋ ଜୀବନ କାଳରେ ଏମିତି ପେଟ୍ରୋଲ ପାଇଁ ଲାଇନ୍ ଲାଗେ ବୋଲି ମୁଁ କେବେ ଦେଖିନି। 72 ବର୍ଷ ହେଲାଣି, ପେଟ୍ରୋଲ ପାଇଁ ଏମିତି ଲାଇନ୍ ଲାଗିବା ମୁଁ ଦେଖିନି କେବେ।
ଆପଣ ଏ ଯେଉଁ ଧାଡ଼ି ଯନ୍ତ୍ରଣା ଆଗରୁ କେବେ ଦେଖିନଥିଲେ ପେଟ୍ରୋଲ
ନା, ମୁଁ ଆଜ୍ଞା 72 ବର୍ଷ ହେଲାଣି, ପେଟ୍ରୋଲ ପମ୍ପରେ କେବେ ଦେଖିନି ଏମିତି।
କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି?
କ'ଣ ଆଉ ଖରାରେ ତ ଠିଆ ହେଇକିନା ଇଏ କରୁଛୁ, ଆଉ କ'ଣ କରିବା? ପେଟ୍ରୋଲ ତ
72 ବର୍ଷ ବୟସରେ ଏମିତି ଧାଡ଼ିରେ ଛିଡ଼ା ହେବା?
ନା, ପେଟ୍ରୋଲ ଟାଙ୍କିରେ କେବେ ଦେଖିନି ମୁଁ।
ଇଏ ତ ଜୀବନରେ ପ୍ରଥମ ଦେଖୁଛି, ଆଉ କ'ଣ।
ସ୍ୱସ୍ତିକା, ଏ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ବୟସ୍କ ବ୍ୟକ୍ତିଙ୍କ ପାଖରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଧାଡ଼ି ଯନ୍ତ୍ରଣା ପାଉଛନ୍ତି। ଜଣେ ଯୁବକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ବୃଦ୍ଧ ମଉସାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସମସ୍ତଙ୍କର କହିବା କଥା ହେଉଛି ଏ ଧାଡ଼ି ଯନ୍ତ୍ରଣା ସମସ୍ତଙ୍କୁ ବହୁତ କଷ୍ଟ ଦେଉଛି। ସ୍ୱସ୍ତିକା।
ନିହାତି ଭାବରେ କାଳିଚରଣ, ଇଏ ଧାଡ଼ି ଯନ୍ତ୍ରଣା ବର୍ତ୍ତମାନ ସମୟରେ କଷ୍ଟ ସହିବାକୁ ବାଧ୍ୟ କରୁଛି, କିନ୍ତୁ ଦେଖିବାର କଥା ଯେ ସ୍ଥିତି ସ୍ୱାଭାବିକ କେବେ ହେବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.